ଦିଅନ୍ତୁ, ମୁଁ ଗୋଟେ ବିଜନେସ୍ କରିବି।
ଆରେ, କେତେଟା ବିଜନେସ୍ କରିବୁ? କି ବିଜନେସ୍ କରିବୁ? ବିଜନେସ୍ ନା କହି ତୁ ଅନେକ ଥର ଟଙ୍କା ନେଇଛୁ, ଏଣିକି ତୋତେ ଗୋଟାଏ ଟଙ୍କା ଦେବି ନାହିଁ।
ତମେ ମତେ ଅଳ୍ପ ଦେବ, ତା ନହେଲେ ବାପ ପୁଅ ମଧ୍ୟରେ ମହାଭାରତ ଆରମ୍ଭ ହେବ।
ମାରିବୁ, ମାରିବୁ ମତେ? ଆରେ ମାର, ମାର ମତେ, ମାର କହୁଛି।
ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ଶତ୍ରୁ ହନ୍ତା ହୋଇ।
ଏ ବାପା ଭଣଜା, ଝାଞ୍ଜ ବାଡ଼େ ସେ ବାପା କରନା ରେ ଭଣଜା, କରନା। ଏ ସେ ଥିଲା ଗୋଟେ ପୁରାଣ ଯୁଗ, ଅନ୍ୟଟି ଇତିହାସ ଯୁଗ। ଏ କିଛି ଲୋକ ଥିଲେ ପୁରାଣ ଇତିହାସ ପଢୁଥିଲେ। ବାପା ଭଣଜା, ଝାଞ୍ଜ ବାଡ଼େଇ ମୋର ସେଗୁଡାକ ବିଶ୍ୱାସ ଆସେ ନା। ତଥାପି ମୋ ଆଗରେ ତୋ ବାପାର ଝାଞ୍ଜ ବାଡ଼େଇବୁ ନା ବାପା ବା, ଇଏ ବଡ ମୁସ୍କିଲ କଥା ରେ ବାପା।
କଣ ଆସିଗଲେ ମାମୁଁ ଶଙ୍କୁନି? ତମେ ତ ଝାଞ୍ଜ ବାଡ଼େଇ ବାଡ଼େଇ ଏ ଘରେ ମହାଭାରତ ସୃଷ୍ଟି କରିସାରିଲଣି।
କଣ ମୁଁ ମାନେ ମୁଁ?
ହଁ, ତମେ ରୀତିମତ ଆସି ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ଲାଗିଛ।
ହେ ଭଣଜା, ଦେଖୁଛୁ ଦେଖୁଛୁ ଦେଖୁଛୁ, ତୋ ବାପାକୁ ଟିକେ ଦେଖୁଛୁ? ହେ ମୋର କେମିତି ଝାଞ୍ଜ ବାଡୁଛି, ମୁଁ ପୁଣି ତୋ ମୁଣ୍ଡରେ ବିଷ ମଞ୍ଜି ବଣୁଛି। ହେ ବିଲେଇ ଭାଇ, ହେ ତମ ପୁଅ କଣ ଏଇଠି ପପି ବୋତଲ ଧରୁଛି?
ଚୁପ୍!
ଚୁପ୍!
ଏକଦମ ଚୁପ୍। ଏ ଅନର୍ଥ ପାଇଁ ତମେ ହିଁ ଦାୟୀ।
ଭଣଜା,
ବନ୍ଦ କର ତମ ସେ ବାଜେ କଥା।
ହଁ,
ମାମୁଙ୍କୁ ବାହାନା ଦେଖାଇ ତମେ ମତେ ଗୋବର ଗଣେଶ ସଜେଇବାକୁ ଚେଷ୍ଟା କର।
ଆଉ
ମୋର ସଫା କଥା, ମତେ ଟଙ୍କା ଦରକାର।
ମୁଁ କହିଲି ନା, ଗୋଟାଏ ଟଙ୍କା ଦେବି ନାହିଁ। ସବୁ ବାପା ମାନଙ୍କର ଆଶା ଥାଏ ପୁଅଟିଏ ଜନ୍ମ ହେଲେ ସେ ହେବ ତାର ଉତ୍ତରଦାୟକ। ଖାଲି ଆଜି ଜାଣୁଛି ତୋ ଭଳି ପୁଅ ବାପା ମାନଙ୍କ ପାଇଁ ମୃତ୍ୟୁର କାରଣ।
ତମ ଭଳି ଅଯୋଗ୍ୟ ବାପା ମରିଯିବା ଭଲ, କାହିଁକି ନା ତମେ ନିଜ ପିଲାମାନଙ୍କ ସୁଖ ଶାନ୍ତି ଦେଖିପାର ନା।
ଝାଞ୍ଜ ବଢେଇ କଥାରେ ନାହିଁ ବାପା ଭଣଜା। ମତେ ଯେତେ ମାଠିବୁ ମାଟେ, ମୁଁ ଶଳା ସେଇ ଦର ପୋଡା କାଟେ। ଇଏ ପରା ପୁଡା ଗୁଣ୍ଟଟା, ଶୁଖିଲା କାଠଟା, ଆକୁ କଣ ଯେତେ ଚିପୁଡ଼ିଲା ପାଣି ବାହାରିବ?
ଶୁଣ, ତମେ ଯେତେ ଚିତ୍କାର କଲେ ବି ମୋ ମତ କୌଣସି ପରିସ୍ଥିତିରେ ବଦଳିବ ନାହିଁ। ସବୁ ପରେ ବି ଗୋଟାଏ କଥା ମନେ ରଖ, ପୂର୍ବ ଆକାଶର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରେ ସତ, 25 ଲକ୍ଷ ଟଙ୍କା କଣ 25 ପଇସାଟାଏ ବି ଦେବିନି, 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 ଦେବିନି।
ହଁ ଭଣଜା, ଦେଖୁଛୁ ତ, ଦେଖୁଛୁ ତ, ତୋ ବାପା କେମିତି ଝାଞ୍ଜ ବାଡେଇ ହେଇଗଲା। ବେ ଶଳା ଗଲା ଯେ ଗଲା, ଶେଷରେ ଗୋଟେ ଇଣ୍ଟରେଷ୍ଟିଂ କଥା କହିଗଲା। କହିଲା କଣ ନା 25 ପଇସା। ବେ ଶଳା, ଆଜିକାଲି ବଜାରର ଯାହା ଦର, ଏ ବାଇଗଣ କିଲୋ ପରା 23 23 64, ଟମାଟୋ କିଲୋ 80 ପାରେ, ଶଳା ପିଆଜର ଆଉ ଥଳକୂଳ ରହୁନି, କେତେବେଳେ କେତେବେଳେ 100 ପାରେ। ବାପା, ବଜାରର ଚା କପ୍ ମୂଲ୍ୟ ବି 10 ଟଙ୍କା। ବାପା ଶୁଣେ, ତତେ ଘରର ପୁଅ ଭାବୁନାହାନ୍ତି ବାପା, ତତେ ଗୋଟେ ଚାକର ଭାବୁଛନ୍ତି, ଚାକର।
ତମେ ଠିକ କହିଛ ମାମୁଁ। ତା ନ ହୋଇଥିଲେ ସେ କାହ୍ନାକୁ ଏତେ ସ୍ନେହ ଆଦର କରି ତାର ଅଭାବ ଅନଟନକୁ ପୂରଣ କଲା ବେଳେ ମତେ ଏମିତି ହତାଦର କରୁଥାନ୍ତେ କାହିଁକି?
ହଁ ଭଣଜା, ଏବେଠାରୁ ଘାଟଟା ଜଗିନେ ଭଣଜା, ନହେଲେ ସେଇ ଶଳା କାହ୍ନା ତା ମା ବାପାକୁ ହାତେଇକିନା ତା ନାଁରେ ସବୁ ସମ୍ପତ୍ତି କରିଦବ। ବାପା ଭଣଜା, ତୁ ସିଧା ଯାଇକି ପୁରୀରେ ସିଧା ଖଞ୍ଜୁଣି ବାଡ ତୁ ଖଞ୍ଜୁଣି ହେଲା। ଏହେ ଭଣଜା, ଗୋଟେ ସିକ୍ରେଟ କଥା ଥିଲା, କାହାକୁ କହିବୁନୁ, ତତେ ଲୁଚେଇକି ଟିକେ କହୁଛି। ଗୋଟେ 50 ଟଙ୍କା ଦେଲୁ, 50 ଟଙ୍କା ଦେ, ବେଶୀ ନହେଲେ 35 ଟଙ୍କା ଦେ। ଭାଟିକି ଯାଇ ଗୋଟେ ବୁଲେଟଟେ ମାରିଦେଇକି ପଳେଇ ଆସିବି। ଦେ ରେ ବାପା ଦେ। ଏଇ ଶଳାଟି ତ ପରମ ଭିକାରୀ, ମୁଁ ଶଳା ଭିକାରୀ କି ଭିକ ମାଗୁଛି। ଛେ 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 ଛେ।
ମାମୁଁ,
ଓ
ନାଇଁ ମାମୁଁ ନାଇଁ, ମୁଁ ଅହଙ୍କାର ରାୟ, ସେ ସୁଯୋଗ ମୁଁ କେବେ ଦେବିନି। ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ଛାରଖାର କରିଦେବି ଯଶବନ୍ତ ରାୟ ଆଉ ତା ପରିବାର।
ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ। ତା ସାମ୍ନାକୁ ଯିଏ ଆସିବ ସେ ତାକୁ କରିଦବ, କରିଦବ, କରିଦବ।
କନ୍ୟା, କଣ ହେଇଛି? ତୁ ତାକୁ ମାରୁଛୁ କାହିଁକି?
କଣ ହେଇଛି ଶୁଣିବ ଭାଇ? ଇଏ ନନସେନ୍ସ ନା ମୋ ପର୍ସରୁ 500 ଟଙ୍କା ଚୋରି କରିଛି।
ଆବେ, ତୋର ଏତେ ବଡ ସାହସ, ମୋ ଭଉଣୀ ଭ୍ୟାନିଟିରୁ ଟଙ୍କା ଚୋରି କଲୁ? ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ନାଇଁ,
ମାର ଭାଇ, ମାର ଏଇଟା। ଆଉ
ହଁ ହଁ, ମୁଁ ଚୋରି କରିଛି, ମତେ ମାରନି, ମୁଁ ମରିଯିବି। କାଲି ବୋଉର ଜନ୍ମଦିନ, ସେଥିପାଇଁ ମୁଁ ତାଙ୍କ ଭେନିଟିରୁ 500 ଟଙ୍କାଟେ ନେଇଯାଇଥିଲି, ସେଇ ପଇସାରେ କିଛିଟା ମିଠା ଆଣିବା ପାଇଁ।
ଆହାହାହା, ବୋଉର କାଲି ଜନ୍ମଦିନ, ତୁ ବୋଉର ସୁଯୋଗ୍ୟ ସନ୍ତାନ ବୋଲେ ହେଉ, ସେଥିପାଇଁ ଜାଣିଶୁଣି ମୋ ପର୍ସରୁ 500 ଟଙ୍କା ଚୋରି କରିଛୁ। ଭାଇ, ଏଇଟାକୁ ପିଟି ପିଟି ବୁଝାଇ ଦିଅ ମୋ ପର୍ସରୁ ଟଙ୍କା ଚୋରି କରିବାଟା କେତେ ଭୟଙ୍କର।
ନାଇଁ ମନିଆ ନାଇଁ, ଏଟାକୁ ଏଠି ମାରିଦେଲେ ଘରେ ସମସ୍ୟା ଉପୁଜିବ। ତା ଛଡା ତୁ ତ କହୁଥିଲୁ ତୋର ଜୋତା ପଲିସ ହେବାର ଅଛି, ସେଇ ଜୋତାକୁ ଆଜି ଇଏ ଏଠି ପଲିସ କରିବ।
ହଁ ହଁ, ତମେ ଠିକ କହିଛ ଭାଇ, ଏଇଟା ହଉଛି ୟା ପାଇଁ ଉଚିତ ପନିଶମେଣ୍ଟ।
ହେଲେ ମୋ ପାଖରେ ତ ପଲିସ ନାହିଁ, ମୁଁ ପଲିସ କରିବି କେମିତି?
ତୁ ତୋ ଜିଭରେ ଚାଟି ଚାଟି ଆମ ଦୁଇ ଜଣଙ୍କ ଜୋତା ପଲିସ କରିବୁ।
ବାସ୍।
ସବୁ ପରେ ବି ମୁଁ ଗୋଟେ ମଣିଷ, ମଣିଷ ହେଇ ନିଜ ଜିଭରେ କେମିତି ତମ ଜୋତା ଚାଟି ସଫା କରିବି?
ଆବେ ମୁଁ ବନ୍ୟା, ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ। ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ବସ୍ କରିଦବ, ବସ୍ କରିଦବ, ବସ୍ କରିଦବ। ତୁ ଭଲରେ ମୋ ଜୋତା ଚାଟିବୁ, ନହେଲେ ମରିବୁ।
ମାରିଦିଅ ମତେ, ମାରିଦିଅ। ଆରେ ତମେ ବିଚରା ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରର ବନ୍ଧା ହୋଇଥିବା ଜାଗା ବ୍ୟତୀତ ତା ନିଜର ବୋଲି ଆଉ କିଛି ନଥାଏ। ଆରେ ମୁଁ କରିବି କଣ? ଯଦି ବିଚରା ପୋଷା କୁକୁରକୁ ଅଧିକ ଭୋକ ଲାଗେ, ସିଏ ମାଲିକର ମୁହଁକୁ ଚାହିଁ ବସି ରହେ। ଆଉ ଯଦି ଭୋକ ଲାଗୁଛି ବୋଲି ଚିତ୍କାର କରି କହେ, ମାଲିକର ଚାବୁକ ପାହାରରେ ସିଏ ରକ୍ତାକ୍ତ ହୋଇଯାଏ। ଠିକ ସେମିତି ମୋ ନିଜର ବୋଲି କିଛି ନାହିଁ। ତମ ହାତରୁ ମାଡ଼ ଖାଇ ଭୋକ ବିକଳରେ ତମର ଆଦେଶ ପାଳନ କରିବା ଛଡା।
ଆବେ, ତୁ ପଲିସ କରିବୁ ନା ନାହିଁ? ନହେଲେ ତତେ ଭଲ ପାଉଥିବା ତୋ ବୋପାଟାକୁ ଆମେ ମାରିଦେବୁ।
ଆରେ ନାଇଁ ରେ, ତମେ ମାନେ ସେ ଭୁଲ କରନି। ପାପ ପାପ ହେବ ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ମୋ ଭୁଲ ପାଇଁ ମୁଁ ଚାହେଁ ନା ମୋ ବାପାଙ୍କର କିଛି କ୍ଷତି ହେଉ ବୋଲି। ଆରେ ମୁଁ ତ ଗୋଟେ ହତଭାଗାଟିଏ, ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ମୋ ପାଇଁ ତ ମେଞ୍ଚା ମେଞ୍ଚା ଦୁଃଖ। ଆରେ ଏଠି ମୋ ପାଇଁ ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସମ୍ପର୍କଟା ଏଠି ପାହୁନି କାନ୍ଦୁଛି, ଯେତେ ଯୋଡ଼ିଲେ ବି ଛିଡ଼ି ତ ଯାଉଛି। ସମ୍ପର୍କଟା ଏଠି ପାହୁନି କାନ୍ଦୁଛି, ଯେତେ ଯୋଡ଼ିଲେ ବି ଛିଡ଼ି ତ ଯାଉଛି। କାହାକୁ ହସଉଛି, କାହାକୁ କନ୍ଦଉଛି, କେବେ ଦୁଃଖ ଅଣ୍ଟିଏ, ଦୁଃଖ ଅଣ୍ଟିଏ, ସୁଖ ନିହଣ୍ଟ।
ଦେବେ। ଚୁପଚାପ କହୁଛି, ସେଇଠି ଛିଡା ହୁଅ, ତମ ଦିଟାକୁ ହାଣି ଦେବି।
ବୋଉ, ଆମେ ତ ପୁଅ ଝିଅ, ଅଥଚ ତୁ ଆମକୁ।
ମା ଆଖିରେ ସମସ୍ତେ ସମାନ। ମୋରି ଆଖି ଆଗରେ ତମେ କାହ୍ନାକୁ ମାରିବ, ମୁଁ ଚୁପଚାପ ଛିଡା ହେଇ ଦେଖିବି?
ବୋଉ,
କାହ୍ନା, ସେମାନେ ଯେମିତି ତତେ ମାଡ଼ ମାରିଛନ୍ତି, ନେ ମୋ ଚପଲ, ସେ ଦି ଜଣଙ୍କୁ ସେମିତି ପିଟ, ମନ ଇଚ୍ଛା ପିଟ।
ବାବୁ,
ନେ ମୋ ଚପଲ, ପିଟ କାହ୍ନା, ପିଟ ସେମାନଙ୍କୁ।
ବାବୁ,
ଚୁପ୍। ଛି, ସାନ ହେଇ ବଡ ଭାଇ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି? କାହ୍ନା, ନେ ମୋ ଚପଲ, ପିଟ ସେମାନଙ୍କୁ। ନେ କାହ୍ନା, ନେ।
ନାଇଁ ଲୋ ବୋଉ, ମୁଁ ପାରିବିନି।
ପାରିବୁନୁ କାହ୍ନା, ତତେ ତ ବୋଉର ନିୟମ।
ବୋଉ, ବୋଉ, ତୁ ଏତେ ବଡ ନିୟମଟେ ପକେଇଦେଲୁ। ଆଜି ସିନା ତୁ ନିୟମ ପକେଇଦେଲୁ, ଯଦି ଆଉ କେବେ ନିୟମ ପକେଇବୁ ମୁଁ ଜମାରୁ ରଖିବିନି ଲୋ ବୋଉ।
ନେ କାହ୍ନା, ପିଟ ସେମାନଙ୍କୁ।
ଭାଇ, କଣ କରିବା?
ଆଇ ଚାଲ ସିଆଡ଼େ, ସିଆଡ଼େ କହୁଛୁ।
ଏଇଟା କିଛି ଭଲ ହେଲାନି।
ମୁଁ ଅହଙ୍କାର ରାୟ ଜାଳି ଦେବି ତୁମ ମାନଙ୍କୁ ମୋ ଅହଙ୍କାର।
ଆରେ ଦେଖୁଛୁ ଏ ପାନିକି ହାଣିକି ଦିଗର କରିଦେବି। କାହ୍ନା, ସେମାନେ ଯେମିତି ତତେ ପାଦ ଚଟେଇଥିଲେ, ସେ ଦି ଜଣ ବି ତୋ ପାଦ ସେମିତି ଚାଟିବେ।
ବୋଉ,
ଅନେଇଛୁ କଣ? ଚୁପଚାପ ଆସି କାହ୍ନାର ପାଦ ଚାଟ।
ବୋଉ, ତ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି।
ବୋଉ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ଦି ଜଣ ମତେ ଆଜି ପାଗଳ ସଜାଇ ଦେଇଛ। ଚୁପଚାପ କହୁଛି, ତା ପାଦ ଚାଟ। ଆମେ ଚାଟ କହୁଛି।
ମୁଁ ଯିବି, ମୁଁ ଯିବି, ମୁଁ ଯିବି ପରା କହିଲି।
ଆବେ ବୋଉ, ତୁ ଯାହା କଲୁ କିଛି ଠିକ କଲୁନି, ମତେ ପରଶୁରାମ ହେବାକୁ ବାଧ୍ୟ କଲୁ। ଆଉ ଏହାର ପରିସ୍ଥିତି ବହୁତ ଭୟଙ୍କର ହେବ।
ଯା ବେ, ତୁ କଣ କରିବୁ ସେଇଟା ମୁଁ ଭଲ ଭାବରେ ଜାଣିଛି।
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର। ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରି ସ୍ମାଶ କରି। କଥାଟା ମନେ ରଖ, ମନେ ରଖ, ମନେ ରଖ।
ବୋଉଲୋ, ତୁ କାହିଁକି ହତଭାଗାଟା ପାଇଁ ନିଜ ଉପରକୁ ବିପଦ ଟାଣି ଆଣୁଛୁ? ଆରେ ସେମାନେ ଜମା ଭଲ ନୁହନ୍ତି ଲୋ ବୋଉ, ମୁଁ ତ ତୋ ସାବତ ପୁଅ।
ନାଇଁ କାହ୍ନା, ତୁ ସେମିତି ଜମା କହନା। ଆରେ ପର କିଏ ସେ କଥା ବି ମୁଁ ଜାଣିନି, ସାବତ ମା କଣ ମୁଁ ସେଇଟା ଜାଣିନି। ମୁଁ କେବେ କଣ ମୋ ମା ପଣତରୁ ଅଣେତ କରିଛି ତତେ? ଏ କାହ୍ନା, ତୁ ଜମା ସେମିତି ଚିନ୍ତା କରନା। ମା ପରା ଧରିତ୍ରୀ, ମା ପରା ସୃଷ୍ଟି। ମା ଆଖି ଆଗରେ ତା ପିଲାମାନଙ୍କର କିଏ ଯଦି ଅମଙ୍ଗଳ ଚିନ୍ତା କରେ, ସେ ନାରୀରୁ ରାକ୍ଷସ ପାଲଟି ଯାଏ।
ବୋଉଲୋ, ମୋର ଗୋଟେ କଥା ରଖିବୁ?
କହ କାହ୍ନା, ମୁଁ ତୋର ସବୁ କଥା ରଖିବି, କହ।
ବୋଉ, ମୋର ସେ ପିଲା ଦିନର କଥା ଭାରି ମନେ ପଡୁଛି ଲୋ ବୋଉ।
କାହ୍ନା,
ଦଳୁଆ ପୋଖରୀରୁ ବୁଡି ବୁଡି ଘରକୁ ଫେରିଲା ବେଳେ ମୋ ବୋଉ ତା ପଣତ କାନିରେ ମୋ ଦେହ ପୋଛି ଦଉଥିଲା। ଗାଁ ଦାଣ୍ଡରୁ ଧୂଳି ଖେଳି ଆସିଲା ପରେ ମୋ ବୋଉ ତା ପଣତ କାନିରେ ମୋ ଧୂଳି ଝାଡ଼ି ଦଉଥିଲା।
ଏମିତି ସେମିତି ପଣତ କାନି ନୁହେଁ ଲୋ ବୋଉ, ପ୍ରତ୍ୟେକ ପିଲାଙ୍କ ପାଇଁ ଏ ପୁରା ଜଗନ୍ନାଥଙ୍କର ନେତ। ଏ ପଣତ କାନି ତଳେ ରହିଲେ ଡର ନାହିଁ କି ଭୟ ନାହିଁ। ମୋର ଗୋଟେ କଥା ରଖିବୁ ବୋଉ?
କହ କାହ୍ନା।
ମୋର ସେ ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ। ଅଝଟିଆ କାହ୍ନା ହୋଇ ତୋ କୋଳରେ ମୁଁ ଶୋଉଥିଲି, ଆଉ ତୁ ଏଇ ପଣତ କାନିରେ ମତେ ଘୋଡେଇ ଦଉଥିଲୁ। କହ ବୋଉ, କହ ବୋଉ, ପାରିବୁ? ପାରିବୁ ବୋଉ?
ହଁ କାହ୍ନା, ପାରିବି ରେ ଧନ, ତୋ ପାଇଁ ମୁଁ ସବୁ କିଛି କରିପାରିବି। ଆରେ ତୁ ପରା ମୋର ନୟନ ପିତୁଳା, ଅନ୍ଧର ଲଉଡ଼ି, ମୁଁ ତ ଯଶୋଦା ଆଉ ତୁ ମୋ କାହ୍ନା। ଆରେ ଧନ, ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ।
ହରେ କହ୍ନେୟା, ହରେ କହ୍ନେୟା, ହରେ କହ୍ନେୟା, ହରେ କହ୍ନେୟା। ଖୋଇଦେବି ତତେ କ୍ଷୀର ଲବାଣୀରେ, ଖୋଇଦେବି ତତେ କ୍ଷୀର ଲବାଣୀରେ, କୋଳକୁ ମୋଟିକେ ଆ। ହରେ କହ୍ନେୟା, ମୋ କୋଳକୁ ଟିକେ ଆ। ହରେ କହ୍ନେୟା, ମୋ କୋଳକୁ ଟିକେ ଆ।